Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକିରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ଆରୁ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ଆରୁ ଏଇଟା ଆମେ ଖେତ୍କେ ଯାଉଛୁଁ। ଏଇଟା ଆମର ଆଠ ବାଟୁ ଯାଉଛୁଁ। ଆଠ ବାଟୁ ବନ୍ଦ ଅଛେ, ସେ ବାଟୁ ଆମେ ଯିମୁ। ଆଉ ସକାଲୁ ସକାଲୁ ଦେଖୁନ୍ ଭିଉ କେନ୍ତା ମସ୍ତ ହେଇଛେ, ସନରାଇଜ୍ ହଉଛେ। ଆଉ ଏଇଟା ଆମର ଗାଁର ଘସେନଗୁଡ଼ି ମନ୍ଦିର ବୋଲସନ୍, ଆମର ଗାଁର ଇଷ୍ଟ ଦେବୀ। ତ ଏଇଟା ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆରୁ ଏଇଟା ପାତଲ ଘଣ୍ଟା ବି ଜଗେଇଛନ୍, ଏନେ ଜାଗା ଗୋଟେ ଅଛି। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପାଏନ୍ ପୁନା ଦେଇଛନ୍ ଗାଇଁ ଯେ ପାଏନ୍ ଟେଣିଛନ୍ ବୋଲସନ୍। ଏବେ ମଟର ଥି ସବୁ ଲଗଉଛନ୍।
ଏଇଟା ଆମର ଜାଗା ନାଇଁ, ସେ ଅଲଗା ଜଣେକର ଜାଗା, ଦେଖେଇ ଦଉଛେଁ ଖାଲି।
ତ ଏଇଟା ଆମର ଗାଁର ବନ୍ଦ ଏ। ଆରୁ ସୋନି ଗିନି ଗାଧିକିରି ଆସିଛନ୍, ମନ୍ଦିର ଯିବେ। ଆର୍ ନାନୀ ଗିନି ଗାଧଉଛନ୍ ଇହାଦେ ବନ୍ଧେ। ତ ଏକା ସାଙ୍ଗେ ଏଇଟା ମନ୍ଦିର ଯିବେ। ଆମେ ବି ଗାଧବାର୍ ପ୍ରୋଗ୍ରାମ୍ କରିଛୁଁ ଯେ ଆମେ ଖେତୁ ଆଏଲା ବେଲେ ଗାଧମୁ। ତ ଦୀକ୍ଷା ବି ଗାଧବା, ସୁଖା ଧରିଛେ ଏଟା ବେଗ୍ ଗୁଟେରେ। ତ ଆଏଲା ବେଲେ ଗାଧମୁ ବୋଇଲେ ହେନେ ଓସ୍ ପଡ଼ିଥିସି, ତ କପଡ଼ା ଲତା ଓଦା ହେଇଯିବା ବୋଇଲୁ ଆରୁ ନି ଗାଧିନ। ନାନୀ ଆର୍ ସୋନି ଗାଧିଥିଲେ ବୋଲିକରି ଶିବ ମନ୍ଦିର ଦର୍ଶନ କଲେ। ତାପରେ ଏଇଟା ଖେତ୍କେ ପଲେଇ ଆସିଲୁନ। ଏଇଟା ସେ ଧାନ ପଲ୍ହା ଯେନ୍ ଜଗେଇଥିଲୁ।
ଦେଖୁନ୍, ଖେତ୍କେ ପଲେଇ ଆଇଲୁନ। ଯେନ୍ ପଲ୍ହା ନି ରୁଇଥିଲି ମୁଇଁ, ଏ ଜାଗାରେ ବହୁତ ଲଟା ଅଛି ଯେ କିନି ରାସ୍ତା ନି ଦିଶବାର୍ ଯେ ମୁଇଁ ନାଇଁ ଯିବାର୍। ନା ହେଲେ କିନି ଏ ଜାଗା ଯେନ୍, ଇ ଜାଗାରେ ହେଟା ମୁଇଁ ରୁଇଥିଲି। ହେଟା ମୁଇଁ ରୁଇଲାଟା ଗ୍ରୀନ୍ ଗ୍ରୀନ୍ ଖିଲଖିଲେ କରି ହସି ପଡୁଛେ ଧରତୀ ମାତା। ଯେନ୍ ଆଡ଼େ ଦେଖିବେ ଶାଗୁଆ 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 ଶାଗୁଆ। ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇଥିଲି, ମୁଇଁ ଯେନ୍ ପଲ୍ହା ରୁଇଥିଲି ଆର୍ ଆମର ଯେନ୍ ପଲ୍ହା ରୁଇଥିଲୁ ଏଇଟା କେନ୍ତା ହେଇଛେ ବୋଲିକିରି। ଦେଖୁନ୍, ଏନ୍ତା କରି ଏଇଟା ଲସ ଲସେଇ ଯାଉଛେ, ବାକି ଲଟା ବନେ ଟିକେ ହେଇଛେ ଘିଚାଲେ ଯାକ। ଆର୍ ନାନୀ, ସୋନି, ନମିତା, ଆସ୍ତା, ଦୀକ୍ଷା ସବୁ ହେନେ ଆମ୍ ଗଛ ତଲେ ବସିଛନ୍। ମୁଇଁ ଟିକେ ଇଆଡ଼େ ଭିଡ଼ିଓ ବନେଇ ଆସିଥିଲି। ପୁରା ଦେଖୁନ୍, ରାସ୍ତା ଦିଶବାର୍ ନି, ଖାଲ ଢିପ୍ ବି ଅଛି। ତ ବହୁତ କଷ୍ଟ ଯିବାର ପଡୁଛେ ଟିକେ। ହେତକ ଯିମି ବୋଲିକିରି ଭାବୁଥିଲି ମୁଇଁ, ଯେନ୍ ଧାନ ଯେନ୍ଟା ଜଗେଇଛେଁ ହେଟା ଦେଖାମି ବୋଲିକରି ଯେ କେତନି କେତେ ଲଟା ହେଇଛି, ରାସ୍ତା ନି ଦିଶବାର୍। ଖେତେ ମସ୍ତ ପୁରା ସାଉଣ୍ଡ ଆସିଛେ, ଚେରେ ଚୁରଗୁଣର କୁକ୍ କୁକ୍, ବଢ଼ିଆ ଲାଗୁଛେ, ପୁରା ଶାନ୍ତି ଲାଗୁଛେ। ଆମେ ଜଲଖିଆ ପତର କିଛି ନି କରବାର୍ ତେଲ୍ ବ୍ରସ୍ ଟିକେ ଟିକେ କଲୁ ଆର୍ ପଲେଇ ଆଇଛୁଁ।
ଘରୁ ଖେତ୍ ତକ୍ ଚାଲି ଆଇଲି ଯେ ଯେତେ ଅଥା ନି ଲାଗି, ଆମ୍ ଗଛ ନୁ ତକ୍ ଚାଲି ଆଇଲି ଯେ ଏତେ ଅଥା ଲାଗୁଛେ ସବୁ ପୁରା ରାସ୍ତା କିନି। ଆରୁ ଏଟା ଏମାନେ କୁରକୁରେ, ଚିପ୍ସ କାଣା ଖାଉଛନ୍। ଦେଖୁନ୍, ସବୁ ବେଗରେ ଧରିକିରି ଆସିଥିଲେ, ବ୍ରସ୍ କରିକିରି ସବୁ ଆସିଥିଲୁ, ଏଇଟା ଧରିକିରି ଆସିଥିଲୁ। ଖେତେ ବସିକିରି ଖାଉଛନ୍, ବଢ଼ିଆ ଲାଗୁଛେ ବୋଲଛନ୍। ଆରୁ ତାପରେ ମୁଇଁ ବି ଏଇଟା ଖାଇ ବସଲିନ। ରାସ୍ତା ବନଉଛେ ରିଲ୍ସ, ତ ଦେଖେଇ ଦଉଛେଁ ଟିକେ। ଖରା ଟିକେ ଟିକେ ପାଇ ବସଲାନ। ଏଇଟା ଆମେ 7 ବଜେକେ ପଲେଇ ଆସିଥିଲୁ ମିନି, ତ ଖରା ଟିକେ ଟିକେ ପାଇଲାନ। ହାଡ଼ି ହିଡ଼ି ଚାଲି ଚୁଲା କରି ପଲେଇ ଆସିଛୁ ବେଲେକେ ଗୋଡ଼ ହାତ ଅଥା ଲାଗିଯାଉଛି। ଏଇଟା ଗମଲା ଥି ସଜାମି ବୋଲିକରି ଗୁଡ଼ାଦୁ ତୁଲୁଛେଁ। ଏଇଟା କାଣା କହେସନ୍ ଯେ ଏଇଟା ବଢ଼ିଆ ଦିଶୁଛେ ବୋଇଲି, ଆଉ ଏଇଟା ଗମଲା ଥି ରଖିଲେ ଭଲ୍ ଦିଶବା ବୋଲଛେ ଆର୍ ତୁଲୁଛେ। ଆଉ ନାନୀ ଘରେ ଆଜି ଯିବେ ନ, ତାଙ୍କର୍ ଟିକଟ୍ ହେଇଗଲାନ ବସ୍ରେ। ଆରୁ ଆମେ ବି ଯିମୁନ ଗାଁରୁ। ଆର୍ ଟାଇମ୍ ନିନ, ନହେଲେ ଏଇନେ ଖେତେ ଗୁଟେ ଭୋଜି କରିଥିଲେ ବଢ଼ିଆ ଲାଗିଥିତା ବୋଲୁଥିଲୁ ଆର୍ କଥା ହଉଥିଲୁ।
ଆରୁ ଦେଖୁନ୍, ଇନେ ଆମର୍ ଗାଁର ବନ୍ଧ ଇଟା ଯେନ୍ ଫିରି ଆଇଲୁନ ଇଟା ଖେତୁ। ଆରୁ ଏଇଟା ଆମର୍ ଗାଁର ବନ୍ଧ, ଖେତୁ କିନି ବନ୍ଧକେ ପଲେଇ ଆସିଲୁନ। ଏଇଟା ଆମର୍ ଗାଁର ବନ୍ଧ ହେ। ଆର୍ ଇନେ କାର୍ତ୍ତିକ ଗାଧସନ୍ ଯେ ଏଇଟା ପୂଜା କରସନ୍। ବର ପିପଲ ଅଛେ, ତୁଳସୀ ଗଛ, ଶିବଲିଙ୍ଗ ଏନ୍ତା କରି ଅଛେ। ଆର୍ ଏଇଟା ଶିବ ମନ୍ଦିର ବି ଅଛେ। ଆରୁ ଏଟା ଦୀକ୍ଷା ଆର୍ ମୁଇଁ ଇନୁ ଗାଧି କରି ଯିମୁ। ଆରୁ ତ ମୁଇଁ ଆର୍ ଦୀକ୍ଷା କିନି ଇଟା ଗାଧି କରି ଯିମୁ। ଦୀକ୍ଷା କିନି ଶୁଖା ହେଇଛି ଆର୍ ମୁଇଁ ଉଦା ପିନ୍ଧିକିରି ପଲାମିନ। ଆର୍ ଇଆଡ଼ୁ ଗୁଟେ ରାସ୍ତା ଅଛେ ଏଇଟା, ଆରୁ ନାନୀ, ସୋନି, ନମିତା ରାସ୍ତା କରି ଆର୍ ଗୁଟେ ରାସ୍ତା ଆଡ଼ୁ ଗାଁ ବାଟୁ, ସେଟା ଗାଁ ଭିତର ବାଟୁ ଯିବେ ଘରକେ। ଆର୍ ଦୀକ୍ଷା ଆର୍ ମୁଇଁ କିନି ଗାଧି କରି ଯିମୁ। ଘାଟା କିଏ ନିନ, ଦୀକ୍ଷା ଆର୍ ମୁଇଁ ଇହାଦେ ଏଟା ଗାଧମୁ ଆର୍ ଯିମୁ। ତ ଫେନ୍ ଘରକେ ଗଲେ ଭେଟ ହେମା।
ତାପରେ ଏଇଟା ଆମେ ଗାଧି ଗୁଧା କରି ପଲେଇ ଆସିଲୁ ଦୀକ୍ଷା ଆର୍ ମୁଇଁ, ଆରୁ ଚେଞ୍ଜ ଚାଞ୍ଜ କରିଦେଲିନ। ଆରୁ ଏମାନଙ୍କୁ ଏଇଟା ଜଲଖିଆ ବାଢ଼ି ଦେଲି। ଆଉ ନମିତା ଚାହା ଛାନୁଛନ୍।
ଚକେଲ ଏଟା ବାଢ଼ିଦେଲି ମୁଇଁ। ଆଉ ଏଟା ସସ୍ କାଢ଼ୁଛନ୍ ଆରୁ ଏମାନେ ଚାରି ବହନୀ ଖାଉଛନ୍। ଚାହା, ଚକେଲ, ଟମାଟୋ ସସ୍, ଚିଲି ସସ୍ ଏଟା ବାହାର କରୁଛନ୍ ଆରୁ ମିଶେଇକରି ଚାରି ଜଣ ଏକା ସାଙ୍ଗେ ଏଇଟା ଖାଇବେ। ଆରୁ ମୁଇଁ ବି ଚକେଲ ଆରୁ ସସ୍ ଖାଇ ଦେଇଛେଁ, ଆରୁ ଚାହା ତ ନି ପିଇବାର୍, ଛାଡ଼ି ଦେଇଛେଁ, 3 ବରଷ ହେଇଗଲାନ। ଆରୁ 3 ବରଷ ହେଇଗଲାନ, କେତନି କେତେ ପିଉଥିଲି ତ ଛାଡ଼ି ଦେଇଛେଁ। ତାପରେ ଲଞ୍ଚର ଲାଗି ରେଡ଼ି କରିଦେଇଛୁଁ ସବେ ମିଶିକରି। ଆରୁ ମୋର୍ ଝିଆରୀ ଘରେ ବି ଆସିଛନ୍। ତ ଲଞ୍ଚ ଖାଇ ସାରିକରି କିନି ଏଇଟା ଆମେ ବାହାରି ପଡ଼ଲୁନ ଗାଁରୁ ଯିବାର୍ ଲାଗି। ତ ଏଇଟା ଜୁହାର ମୁଡ଼ିଆ ଚାଲିଛେ। ମୋର୍ ଝିଆରୀ ଘରେ ବି ଭେଟବାର୍ ଲାଗି ଆସିଥିଲେ। ତ ସବେ ଏକା ସାଙ୍ଗେ ଖାନା ପିନା କରି ସାରଲୁ ଏଇଟା। ତ ଏଇଟା 2 ବଜେ ଆଡ଼େ ଡ୍ରଇଂ କମ୍ପିଟିସନ୍ ଯେନ୍ କାଲି ମୁଇଁ ସେୟାର କରିଥିଲି, ଏତେବେଲେ ଏଇଟା କରି ସାରଲୁ ଆର୍ ଏଇଟା ବାହାରି ପଡ଼ଲୁନ। ଲଞ୍ଚ କରି ସାରଲୁ, ଡ୍ରଇଂ କମ୍ପିଟିସନ୍ଟେ ଏଇଟା କଲି। ତ ଏ ଭିଡ଼ିଓଟାକେ ମୁଇଁ ଆଘ ଅପଲୋଡ଼ କରିଦେଲି। ତାରପରେ ଏଇଟା ବାହାରୁଛୁଁ, ଜୁହାର ମୁଡ଼ିଆ ଚାଲିଛେ। ଏଇଟା ମୋର୍ କାକା ଶ୍ୱଶୁର ଘରର୍ ମୋର୍ ଜେଠେନ୍ ବି ଆସିଛନ୍। ଆରୁ ହେଟା ମୋର୍ ଝିଆରୀ ଜୋଇଁ ବି ଇଆଡ଼େ ଠିଆ ଉଠିଛନ୍। ଆରୁ ଆମର୍ ସୋନି ହେଟା ତାକର୍ ବବାକେ ଭେଟବାର୍ ଲାଗି ଯାଇଛନ୍। ତ ତାକର୍ ବବା ଖେତ୍କେ ଯାଇଥିଲେ ବେଲେ ପଲେଇ ଆସିଲେ। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲୁନ।
ଝରକାଥି କାଣା ଅଛି ଯେ? କାହାକେ ପାଉଛି ଥଣ୍ଡା ପବନ? କାହାକେ ଥଣ୍ଡା ପବନ ପାଉଛି? ଆରୁ ଦେଖୁନ୍, ଏଇଟା ଯେନ୍ କ୍ଷେତ୍ରୁ ଆଣିଥିଲି, ଏଟା ଗମଲାରେ ମୁଇଁ ସଜେଇ ଦେଲିନ, ମସ୍ତ ଲାଗୁଛେ। ଏଇଟା ସେ ଧାନରଟା ଗମଲାରେ ଯେନ୍ ଲଗେଇଥିଲି। ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଶୁଖିଯିବାନ, ଦିନାଦୁ ତକ୍ ହେଲେ ତ ରହେବା। ଏଟା ସବୁ ସଜେଇ ଦେଇଛେ।
ଏଟା ଫୋର୍ ହ୍ୱିଲର୍ରେ ନାନୀ, ସୋନିଆର ମୁଇଁ ଆସିଲୁ ଆରୁ ବାଇକ୍ରେ କିନି ଆଜ୍ଞା, ଆସ୍ଥା, ଦୀକ୍ଷା ପଲେଇ ଆସିଥିଲେ ନ ଆଗନୁ। ଆସ୍ଥା ଆରୁ ଆଜ୍ଞା କିନି ମାର୍କେଟ ଆଡ଼େ ଟିକେ ଯାଇଛନ୍। ଆମର୍ ପଡ଼ୋଶୀ ଯେନ୍ ଅଛନ୍, ସେ କହିଲେ କିନି ଯେ ତମେ ନି ଥାଇ ଯେ ନାନୀ ଭଲ୍ ନି ଲାଗୁଥାଇ। ଏକା ସାଙ୍ଗେ ଦୀପାବଳି ମନାସୁଁ କିନି ସବୁ ବର୍ଷ ବାହାରେ ରଙ୍ଗୋଲି କାଟିକରି, ତ ଭଲ୍ ନି ଲାଗୁଥାଇ। ଆଜି ଛୁଆମାନଙ୍କର୍ ସାଙ୍ଗେ ଏଇଟା ଫଟକରା ଟିକେ ଫୁଟାମା ଆସ ବୋଇଲେ। ମୁଇଁ ତ ଡରସି, କେତନି କେତେ ଡର ହେଇଟା ଆପଣମାନେ ଜାନିଛନ୍। ଫଟକରାକେ ବୋଇଲେ ମୋର୍ ମହା ଡର୍। ଏଇଟା ଗେଲି ଆଉ ଦୀକ୍ଷା ଆରୁ ଗେଲିର୍ ମା କରି ଏଇଟା ଫଟକରା ଫୁଟଉଛନ୍ ଝିର୍ ଝିରି। ଆଜ୍ଞା ବି ସିଆଡ଼େ ଠିଆ ଉଠିଛନ୍। ଆର୍ ଏଇଟା ଦୀପ ଗୁଟେ ଜାଲିଛନ୍ ଆରୁ ଏଇଟା ଫଟକରା ଫୁଟଉଛନ୍। ସବୁ ବର୍ଷ ଏନ୍ତା ମିଶିକରି ଦୀପାବଳି ମାନସୁଁ। ଫଟକରା ନି ଫୁଟାଲେ ବି ମୁଇଁ ଝିରଝିରି ଜଲାସି। ଆରୁ ଛୁଆମାନେ ବହୁତ ବଢ଼ିଆ କରି ମଜା ମସ୍ତି କରିକରି ଫଟକରା ଫୁଟାସନ୍। ଇନେ ଯେନ୍ ଦୀପାବଳି ମନାସୁଟାକେ ଆମେ ବି ମିସ୍ କରୁଥିଲୁ। ତାପରେ ଗେଲି ବି ଏଇଟା ଫଟକରା ଗୁଟେ ଫୁଟଉଛି।
ଦୀକ୍ଷା ଏଇଟା କାଣା କାଣା ଖାଉଛନ୍। ଆର୍ ନାନୀ ତ ତାଙ୍କର୍ ବହେନ ଘରେ ରହିଲେ, ହେନୁ ହେଇକରି ଆଜି ରାତି ବସ୍ ଅଛି ତ ଯିବେ। ଆରୁ ଭଲ୍ ନି ଲାଗ୍ବାର୍ ଏନ୍ତା। ବହୁତ ମଜା ମସ୍ତି କରୁଥିଲୁ ଏତେ ଦିନ ତ ସବେ ଘରେ ମିଶିକରି, ଆରୁ ଆସିଲୁ ଯାଇକିନି ବିଲକୁଲ ଭଲ୍ ବି ନି ଲାଗ୍ବାର୍। ତ ଫ୍ରେଣ୍ଡସ୍ ମାନେ, ଆରୁ ଇହାଦେ ଆର୍ କାଣା ଭିଡ଼ିଓ ଆଗ୍କେ କର୍ମି, ଏନ୍ତା ରୁଟି ରୁଟା ଦିପଟ କର୍ମି ଆର୍ ଖାଏମୁ ନ ଆଜକା। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରିଦଉଛେଁ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।